ନବବର୍ଷ ବନ୍ଧୁ ମିଳନରେ ଶକ୍ତି ଦେଖାଇଲା ସୋରଡ଼ା ବିଜେପି। 2024 ସାଧାରଣ ନିର୍ବାଚନ ସହ ଓଡ଼ିଶା ବିଧାନସଭା ନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ଘୋଷଣା ପରେ 2024 ପ୍ରାରମ୍ଭ ନବବର୍ଷରେ ସରଗରମ ହୋଇଉଠିଲାଣି ସୋରଡ଼ା ବ୍ଲକ ରାଜନୀତି। ସୋରଡ଼ାର ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ଏହି ନବବର୍ଷ ଅବସରରେ ବ୍ଲକ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ବଡ଼ଗଡ଼ ପଞ୍ଚାୟତର ମା ଫୁଲକେଶିନୀଙ୍କ ପୀଠରେ ଏକ ବନ୍ଧୁ ମିଳନର ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରୟାସ କରିଛି। ପ୍ରଥମେ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କୁ ବଡ଼ଗଡ଼ ଗ୍ରାମର ତିନି ଛକଠାରୁ ଏକ ବିଶାଳ ପଦଯାତ୍ରାରେ ହଜାର ହଜାର କର୍ମୀ ପଟୁଆର କରି ବନ୍ଧୁ ମିଳନ ସ୍ଥଳ ମା ଫୁଲକେଶିନୀଙ୍କ ପୀଠକୁ ପାଛୋଟି ନେଇଥିଲେ। ବଡ଼ଗଡ଼ ମଣ୍ଡଳ ସଭାପତିଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ନୀଳମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଘୁମୁସର ସାଂଗଠନିକ ଜିଲ୍ଲାର ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ଘୁମୁସର ସାଂଗଠନିକ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ଆଦିବାସୀ ମୋର୍ଚ୍ଚା ସଭାପତି ଦେବରାଜ ମଲ୍ଲିକ, ସିଦାପୁର ପଞ୍ଚାୟତ ସରପଞ୍ଚ ସୁଶୀଳା ମଲ୍ଲିକ ତଥା ବିଶିଷ୍ଟ ସମାଜସେବୀ ଭଗବାନ ପାତ୍ର, ବିଧାନସଭା ସଂଯୋଜକ ରଜନୀକାନ୍ତ ମହାପାତ୍ର, ବିଧାନସଭା ସାମାଜିକ ଗଣମାଧ୍ୟମ ସଂଯୋଜକ ଲିଟୁ କୁମାର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ମଣ୍ଡଳ ସଭାପତି ବୁଲୁ ସ୍ୱାଇଁ, ଭଗବାନ ମୁନି, ଶିବ ଦିଗାଲ, ଜଗଦୀଶ ରାଜୁ, ସୁରେନ୍ଦ୍ର ଡାକୁଆ ପ୍ରମୁଖ ଦଳୀୟ ସଂଗଠକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଏକଲପୁର ପଞ୍ଚାୟତର ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ କୈଳାସ ଶବ ନିଜର ଅସଂଖ୍ୟ ସମର୍ଥକଙ୍କ ସହ ବିଜେପି ଦଳରେ ଯୋଗ ଦେଇଥିବା ବେଳେ ହିଞ୍ଜିଳିକୁଦା ପଞ୍ଚାୟତ ଏବଂ ବଡ଼ଗଡ଼ ଗ୍ରାମର ବହୁ ଲୋକ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନୀଳମଣିଙ୍କ ନେତୃତ୍ୱକୁ ବିଶ୍ୱାସକୁ ନେଇ ବିଜେପିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସୋରଡ଼ା ବ୍ଲକର 26 ଗୋଟି ପଞ୍ଚାୟତରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ଯୁବନେତା ବଦ୍ରି ପ୍ରଧାନ, ଟୁକୁନା ଗୌଡ଼, ଶ୍ରୀନିବାସ ପାତ୍ର, ପ୍ରଭାକର ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ।
ବ୍ଲକର ଏକ ବନ୍ଧୁମିଳନ ଦିନ। ଏଠି ବଡ଼ଗଡ଼ ପଞ୍ଚାୟତର ବଡ଼ଗଡ଼ ଫୁଲକେଶିନୀ ମନ୍ଦିରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏ ବନ୍ଧୁମିଳନ କରାଯାଇଛି। ତେଣୁ ନୂତନ ବର୍ଷ ନୂତନ ଉଦ୍ଦୀପନା, ନୂତନ ଆଶା ରଖି ଏ କାର୍ଯ୍ୟକ୍ରମ କରିଛୁ। ତେଣୁ ଆଗାମୀ ଦିନରେ ଏଇ ନୂତନ ବର୍ଷ ସୋରଡ଼ା ନିର୍ବାଚନ ସମସ୍ତଙ୍କ ପାଇଁ ବିକାଶର ରଥ ହେଇ ଆଗେଇ ଯିବ ଏବଂ ସମସ୍ତଙ୍କର ଉଜ୍ଜଳ କାମନା କରି ଆଜି ଆମେ ଫୁଲକେଶିନୀ ପୂଜା କଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଲୋକଙ୍କର ବିକାଶ ପାଇଁ ଆମେ ଏ ରଥକୁ ଆଗେଇ ନେବୁ।